ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଅମଙ୍ଗଳ ହାରୀ ଦ୍ରବଂଶ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ସୁଧୀ ସଜ୍ଜନ, ସେଦିନ ଆପଣମାନଙ୍କର ଶ୍ରୀମନ୍ଦିର 22ଟା ଯାକ ପାହାଚ ସବୁ ସ୍ଥାଣୁ ପାଲଟି ଯାଇଥିଲେ।
ଜୟ।
ଆପଣମାନଙ୍କର ଦୟାବତୀ ପାହାଚରେ ଦେବ ଦେବ ମହାଦେବ କାଶୀ ବିଶ୍ୱନାଥ ରହିଲେ। ଯେତେବେଳେ ମହାଦେବ ରହିଲେ, 22 ଜଣ ଯୋଗିନୀକୁ ଆଣି 22 ପାବତରେ ସ୍ଥାପନ କଲେ। କହିଲେ, ହେ ଯୋଗିନୀମାନେ, ତୁମର କାମ ହେଉଛି ଏଠି ଯୋଉମାନେ ପିତୃପୁରୁଷକୁ ପିଣ୍ଡ ଦେବେ, ତାଙ୍କ ପିତୃପୁରୁଷ ପିଣ୍ଡକୁ ସିଧାସଳଖ ତାଙ୍କ ପିତୃପୁରୁଷଙ୍କ ପାଖରେ ତୁମେ ପହଞ୍ଚେଇବ। ଯୋଗିନୀମାନେ ଶିବଙ୍କୁ ନମସ୍କାର କରିକି ରହିଛନ୍ତି। ଇଏ 22 ଜଣ ଯୋଗିନୀ ଯାହାଙ୍କ ନିର୍ଦ୍ଦେଶରେ କାମ କରନ୍ତି, ତାଙ୍କୁ ଦେବଦେବ ମହାଦେବ କାଶୀ ବିଶ୍ୱନାଥ କହନ୍ତି। ବୋଲ ଆନନ୍ଦ ଆପଣମାନେ ବିଚାର କରିବେ, ରହିଲେ ତ୍ରିପୁରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ।
ହରି ହରି ହରି।
ଇଏ ହଉଛି 22 ଜଣ ଯୋଗିନୀ। ବୋଲ ଆନନ୍ଦ କବାର।
ହରି ହରି ହରି।
ତାଙ୍କରି ନିର୍ଦ୍ଦେଶକୁ ମାଲୋ ଅପେକ୍ଷା କରି ରହନ୍ତି, ସିଏ ହଉଛନ୍ତି ଦେବ ଦେବ ମହାଦେବ। ଖାଲି ଏତିକି ଯେ ଶିବ ମହିମା ନୁହେଁ, ଆପଣମାନଙ୍କର ଦେବ ଦେବ ମହାଦେବ ଆପଣମାନଙ୍କର ସତ୍ୟ ଯୁଗର କଥା। ଜଣେ ବ୍ରାହ୍ମଣ ଥିଲା, ତାଙ୍କ ନାଁ ହଉଛି ବିଦର୍ଭ ବ୍ରାହ୍ମଣ। ଇଏ ବିଦର୍ଭ ବ୍ରାହ୍ମଣ ଭାରି ଶିବ ଭକ୍ତ, ଭାରି ଶିବଙ୍କୁ ଭଲ ପାଏ। ରାତି ପାହିଲେ ଶିବଙ୍କ ପାଖରେ ଯାଇକି ନାମ ଜପ କରିବାକୁ ଲାଗେ। ଆଉ ଯେତେବେଳେ ଶିବଙ୍କର ନାମକୁ ଜପ କରିବାକୁ ଲାଗୁଛି, ଶିବ କଥା ହେଇଯିବ, ସରିଗଲା ପାଠ। ମୋ ଇନ୍ଦ୍ରାସନ ନବା ପାଇଁ ବହୁତ ଆସନ ଅସୁରକ୍ଷିତ, ଆପଣ ଟିକେ ଦୟା କରନ୍ତୁ। ନା କଣ କରିବି? ନା ତାଙ୍କ ଘରେ ଯାଇ ତୁମେ ଅତିଥି ରୂପରେ ପହଞ୍ଚ। ମୁଁ ଜାଣି ଯେ ପ୍ରାଣୀ ପ୍ରେତ ରୂପେ ପଡ଼େ, ଆଉ ଇନ୍ଦ୍ରାସନ କଣ ହବ? ଯୋଉଠି ଅତିଥି ଅଶାନ୍ତି ହେଇଯିବେ, ସରିଗଲା ପାଠ। ଏ କଥା ଆମେ କିନ୍ତୁ ଭାଗବତ କହିଛନ୍ତି। କଣ କହିଲେ ଭାଗବତ? ହେ ସୁଧୀ ସଜ୍ଜନ,
ଜୟ।
ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଇଏ ବ୍ରାହ୍ମଣ ଧର୍ମ କରି ଚାଲୁ, ଅତିଥି ନିରାଶ ହେଇ ପଳେଇଲେ ବଳେ ଏହାର। ନିଜକୁ ଯେତେ ପଣ୍ଡିତ, ଯେତେ ବୁଦ୍ଧିଆ ଭାବୁଥା, ହେ ସୁଧୀ ସଜ୍ଜନ, ନିଜକୁ ଭାବୁଥା ଯେତେ ବଡ ଜ୍ଞାନୀ, ଯେତେ ପଣ୍ଡିତ, ଯେତେ କୋଟିପତି, ଯେତେ ଧନୀ, ଯେତେ ଭାବୁଥା ବୁଦ୍ଧିଆ, ଆସିଲା ବେଳେ ହେଇଥିଲା ଛୁତିକିଆ, ମଲା ବେଳେ ହେବ ଅଣସୁଧିଆ। ବୋଲ ଆନନ୍ଦ କବାର।
ହରି ହରି।
ଆସିଲା ବେଳେ ତୋର ଛୁତିକିଆ ହେଇଥିଲା। ଇରେ କୋଟିପତି ଲୋକଟା ଛୁତିକିଆ କଣ ହେଲା? ଏବେ ତୋ ପରିବାରକୁ ଲୋକ କେହି ଛୁଇଁଲେନି। ଯିଏ ଛୁଇଁଲା ଆଜ୍ଞା ବ୍ରତ ବଦଳେଇଲା। ଆଉ ତୁ ଯେଡ଼େ ବଡ଼ କୋଟିପତି ହୋଇଥା, ଆସିଲା ବେଳେ ହୋଇଥିଲା ଛୁତିକିଆ, ଆଉ ମଲା ବେଳେ ହବ ଅଣସୁଧିଆ। ମଲା ବେଳେ ଅଣସୁଧିଆ ହେଇଯିବ, ତୋ ପରିବାରକୁ ବି କେହି ଛୁଇଁବନି। ଇଏ ଜୀବନର ବାସ୍ତବିକ ସତ୍ୟ। ସାଲବେଗ ଆସିଲେ, ଜୀବନର ବାସ୍ତବିକ ସତ୍ୟକୁ କହିଦେଲେ। ଆଜ୍ଞା, ଯୋଉଠି ଯୋଉଠି ଅଷ୍ଟମ ସନ୍ତାନ ଆସିଛନ୍ତି, ସେଇଠି ଲୀଳା ହେଇଛି। ଆପଣ ଦେଖିବେ, ଅଷ୍ଟମ ସନ୍ତାନ ରୂପରେ ଆସିଛନ୍ତି ସତ୍ୟ ଯୁଗରେ। ବୈଜସ୍ୱ ମନୁଙ୍କର ପୁତ୍ର ହଉଛନ୍ତି ରାଜା ପୃଥୁ। ଧରଣୀକୁ ଦୁଇଦେଲେ। ଆଉ ଯୋଉ ପୃଥୁ ରାଜାଙ୍କ ପାଇଁ ଭାଗବତ କହିଲେ, ପୃଥିବୀ ତିଆରି ହେଇଗଲା। ଇଏ ସମଗ୍ର ଜଗତକୁ ଆଜ୍ଞା, ବିଶ୍ୱମଣ୍ଡଳକୁ ଆମେ କୋଉଠି ବାସ କରୁନା? ପୃଥିବୀରେ। ଇଏ ପୃଥିବୀ କାହା ପାଇଁ ନାମକରଣ? ଆଉ ସେ ରାଜା ଅଷ୍ଟମ ସନ୍ତାନ ରୂପେ ହୈଜସ୍ୱ ମନୁଙ୍କର ପୁତ୍ର ରୂପରେ ଆସିଥିଲେ। ଆସିଗଲା ଆପଣମାନଙ୍କ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଗୋଟିଏ ରାଜା ଅଷ୍ଟମ ଗର୍ଭରେ ଆସିଥିଲେ ଆଜ୍ଞା, ତାଙ୍କ ନାଁ।